ମାନେ ଜାଣି ରଖିବା ଉଚିତ ଯେ 23 ଲକ୍ଷ ଟନ୍ କିଣିଛନ୍ତି, ମାନେ 30% କିଣିଲେ। ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ମିନିମମ୍ 60% ଧାନ ଉଠିଯିବା କଥା। ତା ମାନେ FAQ ଗୋଟାଏ ଆଳ କରିଛନ୍ତି। ଯେମିତି eKYC ଗୋଟାଏ ଆଳ କରିଛନ୍ତି ଚାଉଳ ନ ଦେବା ପାଇଁ, ସେମିତି FAQ ମାନଦଣ୍ଡ କରିବା ପାଇଁ ଯେଉଁ ଆନାଲାଇଜର ମେସିନ୍ ଆଣିଛନ୍ତି, ଆ ଦ୍ୱାରା ସେମାନେ ଚାଷୀମାନଙ୍କୁ ତାଙ୍କର ଅଭାବୀ ଧାନ ବିକ୍ରି କରିବା ଅବସ୍ଥାକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ସାରା ରାଜ୍ୟରେ ଖରାପ ଧାନ ମିଲର୍ସ ମାନେ ନେବେ ନାହିଁ, କାରଣ ତାଙ୍କର ଯେଉଁ ଧାନରେ FAQ ମାନ ନଥିବ, ଏମାନେ ତାକୁ ଆନାଲାଇଜର ମେସିନ୍ ଦ୍ୱାରା ନେବା ପାଇଁ ବ୍ୟବସ୍ଥା କରିଛନ୍ତି। ସାରା ରାଜ୍ୟରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି। ନ କିଣିବାର ବ୍ୟବସ୍ଥା ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ 99ଟା ମଣ୍ଡି ଭିତରୁ 2ଟି ମଣ୍ଡିରେ କିଣାଯାଉଛି। ଗଞ୍ଜାମ ଜିଲ୍ଲାରେ ଧାନ ସବୁ ପଳେଇଲାଣି ଅଲଗା ବାଟରେ। ଆପଣ ଭଞ୍ଜନଗରରେ ଦେଖିବେ, ଖାଲି ମାନେ ଗୋଟିଏ ଯୋଡ଼ିଏ ମଣ୍ଡି ଖୋଲିକିନା ରହିଛି ଏବଂ ସେଠି ମଧ୍ୟ କୌଣସି ପ୍ରକାର କିଣାଯାଉନାହିଁ। ଫସଲ ଯେଉଁ ହାନି ହେଇଛି, ବର୍ତ୍ତମାନ ଅତିଷ୍ଠ ହେଇଛି। ସେଦିନ ମୁଁ ଆପଣଙ୍କୁ କହିଥିଲି, ଓଡ଼ିଶାରେ ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରୁଛନ୍ତି। କ'ଣ ପାଇଁ? ଚାଷୀମାନେ ଭାବିଥିଲେ ଭାଗ ଚାଷ, ଭାଗ ଚାଷୀ ଅଧିକ ଭାଗ ନେଇଥିଲା, ଅଲଗା ଚାଷୀମାନେ ଅଲଗା ବାଟରେ ତାଙ୍କର ଚାଷ ବଢ଼େଇଥିଲେ ଯେ 3100 ଟଙ୍କା ଆମକୁ ମିଳିବ ବୋଲି। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା ହେଇଗଲା, ଆ ଦେହରେ 291 କୋଟି ଟଙ୍କା ଦେଇଛନ୍ତି ବୋଲି ବର୍ତ୍ତମାନ କହିଛନ୍ତି। କିନ୍ତୁ ଇଆଡ଼େ ଆମେ ବିରୋଧ କରୁନୁ କୌଣସି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆମେ ଇଚ୍ଛା କରୁଛୁ ଯେ 6 ଲକ୍ଷ ଚାଷୀ, ତାଙ୍କ ମୁହଁକୁ ତ ଅନେଇବା ଦରକାର ସରକାର। ତେଣୁ ଏ ସରକାରଙ୍କର କୌଣସି ସମ୍ବେଦନହୀନ ସରକାର ଏବଂ ଇଏ ଟୋଟାଲ ଫେଲିଓର ହେବେ। ବିଧାନସଭାରେ ମୁଁ କହିଥିଲି ଯେ ଧାନ କିଣାରେ ତମର ଗୋଡ଼ ଭାଙ୍ଗିବ। ଦୁଇଟି ଗୋଡ଼ରେ ଠିଆ ହେଇଛନ୍ତି, ଗୋଟିଏ ସୁଭଦ୍ରା, ଆଉ ଗୋଟିଏ ହେଲା ଧାନ କିଣା କାର୍ଯ୍ୟକ୍ରମ। ଧାନ କିଣାରେ ବର୍ତ୍ତମାନ ସେମାନେ ଟୋଟାଲ ଫେଲିଓର ହେଲେ, ଚାଷୀ କୂଳକୁ ପୁରା ମାଇଲେ। ବର୍ତ୍ତମାନ କିଣିଖିଆ ଯେଉଁମାନେ ଗରିବ ଲୋକ, ସେମାନେ ମଧ୍ୟ eKYC ଦ୍ୱାରା ଆଜି ମଧ୍ୟ ଆନାଉନ୍ସମେଣ୍ଟ କରିଛନ୍ତି, 31 ତାରିଖ ସୁଦ୍ଧା ସେମାନେ ଏ କାର୍ଯ୍ୟକ୍ରମ କରିବେ ନାହିଁ। ତେଣୁକରି ଲକ୍ଷ ଲକ୍ଷ ଲୋକ ମଧ୍ୟ, ଗରିବ ଲୋକ ଆଦିରୁ ବାଦ ପଡ଼ିବେ। ତେଣୁ ଏ ଯେଉଁ ତାଚ୍ଛଲ୍ୟ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଆପଣ ଦେଖିବେ ତାର ପ୍ରତିଫଳନ ହେଇଛି, ଜଗତସିଂହପୁର ଜିଲ୍ଲାରେ 4 ଜଣ ଚାଷୀ ତାଙ୍କ ବିଲରେ ଟଳି ପଡ଼ିଲେ ଏବଂ ଆତ୍ମହତ୍ୟା କଲେ। ବୋନସ୍ ପାଇବା ପାଇଁ ଯେଉଁମାନେ ଭାଗ ଚାଷୀମାନେ ଥିଲେ, ସେମାନେ ବର୍ତ୍ତମାନ ଅଳ୍ପ ଦାମରେ ଦଲାଲମାନଙ୍କୁ ବିକ୍ରି କଲେଣି। ଇଏ ଯେଉଁ ବିଷଚକ୍ର ପ୍ରକ୍ରିୟା, ଆର ପ୍ରଭାବ ମଧ୍ୟ ଆଗାମୀ ରବି ଫସଲ ଉପରେ ପଡ଼ିବ। ତେଣୁ ସରକାର ସଚେତନ ହୁଅନ୍ତୁ। ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ଏବଂ ଯେଉଁ କାର୍ଯ୍ୟକ୍ରମରେ ସବୁ ମାତିଛନ୍ତି, ପରସେପସନ୍ ମ୍ୟାନେଜମେଣ୍ଟ କରୁଛନ୍ତି ବିଜେପି ସରକାର, ଖାଲି ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟକ୍ରମ କରୁନାହିଁ, ଧୋକା ଦେଉଛନ୍ତି ବର୍ତ୍ତମାନ ଲୋକଙ୍କୁ। ତେଣୁ ମୁଁ ନିବେଦନ କରିବି, ମୁଖ୍ୟମନ୍ତ୍ରୀ ନିଜେ ଆର ବ୍ୟବସ୍ଥା କରନ୍ତୁ। ପ୍ରଥମରୁ କହିଛି, ସର୍ବଦଳୀୟ ମିଟିଂ ଡାକନ୍ତୁ, ଚାଷୀ ପ୍ରତିନିଧିମାନଙ୍କୁ ଡାକନ୍ତୁ, ଆର ପ୍ରକୃତ ବାଟ ବାହାର କରନ୍ତୁ, ଯେଉଁଥିରେ ଚାଷୀ କୂଳକୁ ଆପଣମାନେ ତାଙ୍କର କ୍ଷତିପୂରଣ ପଇସା ଦେବା ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ କରିପାରିବେ। ଇଆଡ଼େ ତ ପୁଞ୍ଜି ଆସିବ ନ ଆସିବ, ସେଥିପାଇଁ ଆମେ ଏତେ ମାନେ ସେ କଣ୍ଟ୍ରୋଭର୍ସି ଭିତରକୁ ମୁଁ ଯିବି ନାହିଁ। ପୁଞ୍ଜି ଆସିବ ନ ଆସିବ, କିନ୍ତୁ ବର୍ତ୍ତମାନର ତାତ୍କାଳିକ ଅବସ୍ଥାରେ ଲିଭିଂ ପ୍ରେଜେଣ୍ଟରେ କେତେ ପୁଞ୍ଜି ତମେ ଦେଇପାରିବ 6 ଲକ୍ଷ ଚାଷୀମାନଙ୍କୁ, ଯେଉଁମାନେ ତାଙ୍କର ଚାଷକୁ ହରେଇ ବସିଛନ୍ତି, ଯେଉଁମାନଙ୍କ ଠାରୁ ତମେ ତାଙ୍କର ଧାନ ନ କିଣିଥିବାରୁ ସେମାନେ ଅଭାବୀ ବିକ୍ରି କରିବା ଆରମ୍ଭ କରିଛନ୍ତି? ଇଏ ଗୋଟେ ଷଡ଼ଯନ୍ତ୍ର ଚାଷୀକୂଳ ବିରୁଦ୍ଧରେ। FAQ ମାନରେ କ'ଣ 2014 ମସିହାରୁ କିଣାଯାଉନଥିଲା? 2014 ମସିହାରୁ ଭାରତ ସରକାର FAQର ଯେଉଁ ମାନଦଣ୍ଡ କଲେ, ସେବେଠାରୁ ସେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଏ ଯେଉଁ ପ୍ରକାରର ଗୋଟେ ବାତାବରଣ ସୃଷ୍ଟି କରି ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି କଲେ, ଚାଷୀକୁ ଯେଉଁ ଧୋକା ବର୍ତ୍ତମାନ ଦେଉଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର। ଚାଷୀଙ୍କର ଧାନ ସେମାନେ କେବେ କିଣିବେ ନାହିଁ। ଆପଣମାନେ ଆଜି ଯେଉଁ ସେ କହିଛନ୍ତି 23 ଲକ୍ଷ ଧାନ କିଣିଛନ୍ତି, ତା ପାଖାପାଖି ମାନେ 30% ଧାନ, ଯେତେବେଳେ 60% ମିନିମମ୍ ଧାନ କିଣାଯାଇଥିବା କଥା। ଏବଂ କ୍ଷତିପୂରଣ ସେମାନେ କେତେ ଟଙ୍କା ଦେଉଛନ୍ତି? ସରକାରଙ୍କ ଘୋଷଣା ଅନୁସାରେ ହେକ୍ଟର ପିଛା 7000 ଟଙ୍କା ପ୍ରାବଧାନ କରିଛନ୍ତି, ଅର୍ଥାତ୍ ଏକର ପିଛା 3000 ଟଙ୍କା। ଏବଂ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ହାରାହାରି 6000 ଟଙ୍କା ବ୍ୟବସ୍ଥା କରିଛନ୍ତି। ଏହା ସମୁଦ୍ରକୁ ଶଙ୍ଖେ ପାଣି। ତେଣୁ ଆଜି ଚାଷୀକୂଳ, 6 ଲକ୍ଷ ଚାଷୀକୂଳ ବର୍ତ୍ତମାନ ହତାଶ ଅବସ୍ଥାରେ ଅଛନ୍ତି। ବେଳେବେଳେ ଏମିତି ଅବସ୍ଥା ହୁଏ, କଳାବଜାରୀ କରିବେନି ଏକଥା ତ ସେ କହୁଥିଲେ ଯେ ମିଲର୍ସ ମାନେ ଯାଇପାରିବେ ନାହିଁ, ଆମେ CCTV camera ରଖିଛୁ, ଆମେ ଜେଲ୍ ତିଆରି କରିଛୁ, ଜେଲରେ ଭର୍ତ୍ତି କରିଦେବୁ। ସେ କେତେ ଜଣଙ୍କୁ ଜେଲରେ ଭର୍ତ୍ତି କଲେଣି? ଏଇ ଯେଉଁ ପ୍ରକାରର ବାହାସ୍ଫୋଟ ମାରୁଛନ୍ତି, ସେ କାର୍ଯ୍ୟକ୍ରମ ନୁହେଁ। ଅସଲ କାର୍ଯ୍ୟକ୍ରମ କରନ୍ତୁ, ଯାହା ସେମାନେ ଡିକ୍ଲେୟାର କରିଛନ୍ତି ସେଟା କରନ୍ତୁ। ଆମର ମନା ନାହିଁ, ତମେ 150 କୋଟି ଟଙ୍କା ଖର୍ଚ୍ଚ କର କି 200 କୋଟି ଟଙ୍କା ଖର୍ଚ୍ଚ କର, କିନ୍ତୁ 6 ଲକ୍ଷ ଚାଷୀମାନଙ୍କୁ ଯେଉଁ ତାଚ୍ଛଲ୍ୟ କରିଛ 291 କୋଟି ଟଙ୍କା ଦେଇକି, ତା ଅତ୍ୟନ୍ତ ଅପରାଧ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ।